ବିଜୟ ଟିକେ ପଳେଇବା। ଯିବା କିରେ? ହଁ ବିଜୟ, କ'ଣ କହିବେ, ଆଜି କିଭଳି ମୁହୂର୍ତ୍ତ ଥିଲା ଯେ?
ଅନେକ ଆନନ୍ଦର ମୁହୂର୍ତ୍ତ ଆଜି। ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥାଉ। ଆଜି ମଧ୍ୟ ସେଇଭଳି ପରିସ୍ଥିତି ଥିଲା। ସକାଳୁ ଆମେ ଆସିକରି କାର୍ଯ୍ୟରେ ଯୋଗାଇଥିଲେ ମଧ୍ୟ ପ୍ରଭୁଙ୍କ ଆଜ୍ଞାମାଳ କେତେବେଳେ ଆସିବ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲୁ। ସେ ମୁହୂର୍ତ୍ତ ଆସିକରି ପହଞ୍ଚିଲା। ପ୍ରଭୁ ଆଜ୍ଞା ଦେଲେ, ଆଜ୍ଞାମାଳ ଆସିଲେ। ଆସିଲା ପରେ ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ସହ ଗୋଟେ ଗୋଟେ ଅଖ ସଂଯୋଗ କରାଗଲା ଏବଂ ଆଜ୍ଞାମାଳ ସ୍ଥାପନ କରାଗଲା ଅଖ ଦେହରେ, ଚକ ଦେହରେ। ସେ ଆଜ୍ଞାମାଳକୁ ଆମେ ବର୍ତ୍ତମାନ ନେଇ ମା ଚର୍ଚ୍ଚିକାଙ୍କ ପାଖକୁ ଯାଉଛୁ, ମାଆଙ୍କୁ ସମର୍ପଣ କରିବୁ। ତ ରଥରେ ଚାରିଟା ଆଜ୍ଞାମାଳ ଆସେ। ଦୁଇଟା ଆଜ୍ଞାମାଳ ମା ଚର୍ଚ୍ଚିକାଙ୍କୁ ସମର୍ପଣ ହୁଏ, ଆଉ ଦୁଇଟି ଆଜ୍ଞାମାଳ ରଥରେ ଲାଗି କରାଯାଏ। ଆଜି ଭଉଁରୀ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ମା ଚର୍ଚ୍ଚିକାଙ୍କୁ ଦେଇଥାଉ। ଭଉଁରୀ ଦିନ ଆଜ୍ଞାମାଳ ଆଜି ଆମେ ମା ଚର୍ଚ୍ଚିକାଙ୍କୁ ଦେବୁ। ନେତ୍ରୋତ୍ସବ ଦିନ ଯେଉଁ ଆଜ୍ଞାମାଳ ଆସିବ ସେଇଟା ରଥରେ ବନ୍ଧାଯିବ। ଦକ୍ଷିଣୀ ମୋଡ଼ର ଯେଉଁ ଆଜ୍ଞାମାଳଟା ଆସିବ ସେଇଟା ବି ମଧ୍ୟ ରଥରେ ବନ୍ଧାଯିବ।
ବିଜୟ, ଆଉ ଗୋଟେ କଥା ଯେ ସମତଳକୁ ନେଇକରି ଯେଉଁ ପ୍ରଶ୍ନ ଆସିଥିଲା।
ନାଇଁ, ସମତଳକୁ ନେଇବା ପ୍ରଶ୍ନ ନାହିଁ। ସେମାନେ ସବୁ କରିଦେଇଛନ୍ତି ଠିକ୍, ବର୍ତ୍ତମାନ ଦେଖୁଛନ୍ତି। ତାଙ୍କୁ ଆମେ କହିଦେଇଥିଲୁ, ସେ ବର୍ତ୍ତମାନ ଠିକ୍ କରିଦେଇଛନ୍ତି।
ବିଜୟ, ଯଦି କହିବା ଇଏ ଏକ ବିରଳ ମୁହୂର୍ତ୍ତ।
କେତେ ଆନନ୍ଦ ଲାଗୁଛି?
ଆଜି ଗୋଟେ ଖୁସିର ମୁହୂର୍ତ୍ତ ଥିଲା। ଭଉଁରୀ ଯାତ୍ରାରେ ଆଜି ଅଖଚକ ସଂଯୋଗ ହୁଏ। ସେଥିପାଇଁକା ବି ପ୍ରଥମେ ଆମେ ଦୁଇ ଦୁଇଟି ଚକ ଏବଂ ଅଖ ପ୍ରସ୍ତୁତ ପ୍ରଥମେ ଚାଳିରୁ କାଢ଼ିଥିଲୁ। ତାପରେ ପାଣିଆ ସେବକ ଆସି ପାଣି ପକାଇଥିଲେ, ତାପରେ ଜୋକିଆ ବାଡ଼େଇଥିଲେ କୁମାର ସେବକମାନେ। ତାପରେ ଆମେ ସମସ୍ତେ ଭୋଇ ସେବକମାନେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରିକି ଥିଲୁ। ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅଖଚକ ସଂଯୋଗ କରିବା ପାଇଁ। ଆମେ ପ୍ରଥମତଃ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକାଇକିରି ଆଜି ତିନି ରଥର କାର୍ଯ୍ୟ ଭଉଁରୀ ଯାତ୍ରାରେ ଅଖଚକ ସମ୍ପାଦନ ହେଇଛି।